ଆନନ୍ଦପୁର ଘଷିପୁରା ଥାନା ଖଳାଟିକର ସାହିର ବାଲି ଚାଲାଣକୁ ନେଇ ଅସନ୍ତୋଷ। ଗାଁ ରାସ୍ତା ଦେଇ ରାତି ଅଧିଆ ଚୋରା ବାଲି ଚାଲାଣ ହେଉଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। କୁସେଇ ନଦୀ ଓ ରେମଳା ନଦୀରୁ ରାତିରେ ମେସିନ୍ ଲଗାଇ ବାଲି ଚାଲାଣ କରାଯାଉଥିବା ଜଣାପଡ଼ିଛି। ଚୋରା ଚାଲାଣରେ ସ୍ଥାନୀୟ ଅଞ୍ଚଳର କିଛି ମାଫିଆଙ୍କ ସହିତ ଯାଜପୁର ଅଞ୍ଚଳର କିଛି ମାଫିଆ ସମ୍ପୃକ୍ତ ଥିବା ସେମାନେ କହିଛନ୍ତି। ଓଭରଲୋଡିଂ ସହିତ ବାଲି ଗାଡ଼ି ଚଳାଚଳ ଯୋଗୁଁ ରାସ୍ତାର ଅବସ୍ଥା ବେହାଲ ହୋଇଗଲାଣି। ଗାଁ ଲୋକେ ବିରୋଧ କରିବାରୁ ରାତିରେ 20ରୁ ଅଧିକ ମାଫିଆ ଗାଁ ଭିତରେ ପଶି ଖଣ୍ଡା ଦେଖାଇ ଆତଙ୍କରାଜ ଚଳାଇଥିବା ଲୋକେ ଅଭିଯୋଗ କରିଛନ୍ତି।
ରାତି ଆଜ୍ଞା 10ଟାରୁ 5ଟା ପର୍ଯ୍ୟନ୍ତ ଆଜ୍ଞା ଡେଲି ରାତି ଆଜ୍ଞା ଟୋଟାଲ୍ ବାଲି ବୁହା ହେଉଛି, ପ୍ରାୟ 50ଟା ଟ୍ରାକ୍ଟର ଭଳି। ତାପରେ ବାୟୁ ଏଇ ଯେଉଁ ହାଇୱାରେ ଆଉ ଜେସିବିରେ ଲୋଡ଼୍ ଦେଇକି ତାଙ୍କର ଉଠାଉଛନ୍ତି, ବାଲି ଚାଲାଣ କରୁଛନ୍ତି। ତାକୁ ଆମର ଗାଁ ବାଲା ପ୍ରତିବାଦ କରିବାରୁ ଖଣ୍ଡା ତରୁଆଲ ଏସବୁ ଆଜ୍ଞା ରାତିରେ ଆମକୁ ଆଟାକ୍ କରିବାକୁ ପଛେଇଲେନି ଆଜ୍ଞା। ଆଉ ସେ ଟ୍ରାକ୍ଟର ମାଲିକ ସବୁ ଯେତିକ।
ଦିନକୁ 100 ଗାଡ଼ି ଚାଲୁଛି ପୁରା ସକାଳ ରାତି 10ରୁ ସକାଳ 5-6 ପର୍ଯ୍ୟନ୍ତ। ଆମେ ଗରିବ ଲୋକ, ଟୋଟାଲି ରାତି ଶୋଇପାରୁନୁ। ତାଙ୍କୁ ଯାଇ ରୁକାରୁକି କରିବା ଭିତରେ ସେ ଖଣ୍ଡା ତରୁଆଲ ଧରିକି ଆମ ଛୁଆ ପିଲା ସବୁ ସହିତ ଖେଦୁଛନ୍ତି। ଆଉ ଆମେ ଏହା କହିବା ଭିତରେ ତ ଫେର ଧମକ ଦେଉଛନ୍ତି, ତମେ ଯଦି ଆମ ଗାଡ଼ି ନ ଛାଡ଼ିବ ଆମେ ତମ ଛୁଆ ପିଲା ଟେକି ନେମୁ, ଆଉ ଯେଉଁଠି ଦେଖିବୁ ଆମେ ହେଉଛି ମାରିବୁ।